ଜାତିର ଅସ୍ମିତା, ସଂସ୍କୃତି ଏବଂ ପରମ୍ପରାର କେନ୍ଦ୍ରବିନ୍ଦୁ ହେଉଛନ୍ତି ମହାପ୍ରଭୁ ଶ୍ରୀଜଗନ୍ନାଥ। ଓଡ଼ିଆଟିଏ ପାଇଁ ଜଗନ୍ନାଥ କେବଳ ଦେବତା ନୁହନ୍ତି, ବରଂ ସେ ହେଉଛନ୍ତି ପରିବାରର ମୁଖ୍ୟ, ସଖା ଏବଂ ସର୍ବସ୍ୱ। ଜଗନ୍ନାଥ ଶବ୍ଦଟି ଉଚ୍ଚାରଣ କଲା ମାତ୍ରେ ପ୍ରତିଟି ଓଡ଼ିଆର ଛାତି ଗର୍ବରେ କୁଣ୍ଢେମୋଟ ହୋଇଯାଏ ଏବଂ ଆଖିରେ ଭକ୍ତିର ଲୁହ ଜମିଯାଏ। ଜଗନ୍ନାଥ ହେଉଛନ୍ତି ଓଡ଼ିଆ ଜାତିର ପ୍ରାଣପିଣ୍ଡ। ଜନ୍ମଠାରୁ ମୃତ୍ୟୁ ପର୍ଯ୍ୟନ୍ତ ସବୁ ଶୁଭ କାର୍ଯ୍ୟରେ ତାଙ୍କୁ ପ୍ରଥମ ନିମନ୍ତ୍ରଣ ଦିଆଯାଏ। ସାଂସାରିକ ଜଞ୍ଜାଳ, ଦୁଃଖ କଷ୍ଟରୁ ମୁକ୍ତି ଲାଭ କରିବା ପାଇଁ ଜଣେ ଭକ୍ତ ନିଜର ପରିବାର ସହ ବଡ଼ ଦେଉଳକୁ ଧାଇଁଯାଏ। ସେଠାରେ ସେ କୌଣସି ଦେବତାଙ୍କୁ ନୁହେଁ, ବରଂ ନିଜର ଜଣେ ଆତ୍ମୀୟକୁ ଭେଟିବାକୁ ଯାଉଛି ବୋଲି ଅନୁଭବ କରେ। ଯେତେବେଳେ ଜଣେ ଓଡ଼ିଆ ପରିବାର ସହ ସିଂହଦ୍ୱାର ଦେଇ ପ୍ରବେଶ କରେ ଏବଂ ବଡ଼ ଦେଉଳର ନୀଳଚକ୍ରକୁ ଦେଖେ, ସେତେବେଳେ ତାର ସମସ୍ତ କ୍ଳାନ୍ତି ଦୂର ହୋଇଯାଏ। ନମସ୍କାର, ମୁଁ ଶୁଭଶ୍ରୀ ସ୍ୱାଗତ କରୁଛି ଆପଣଙ୍କୁ ଭକ୍ତ ଓ ଭଗବାନଙ୍କୁ ନେଇ ଆମର ବିଶେଷ କାର୍ଯ୍ୟକ୍ରମ ତୁମେ ସତ ଏକା ଜଗନ୍ନାଥ। ରତ୍ନ ସିଂହାସନ ଉପରେ ବିରାଜିତ ସେହି ଗୋଲାକାର ଆଖି ଦୁଇଟି ସହ ଯେତେବେଳେ ଭକ୍ତର ଆଖି ମିଶିଯାଏ, ସେଠାରେ ଭକ୍ତ ବାକ୍ଶୂନ୍ୟ ହୋଇଯାଏ। ଭକ୍ତି କଥା କୁହେ। ଚତୁର୍ଦ୍ଧା ମୂର୍ତ୍ତିଙ୍କୁ ଦର୍ଶନ କରିବାରେ, ଏକାଠି ବସି କୈବଲ୍ୟ ସେବନ କରିବାର ଯେଉଁ ଆନନ୍ଦ, ତାହା ପୃଥିବୀରେ ହୁଏତ ଅନ୍ୟ କୌଣସି ସ୍ଥାନରେ ମିଳେ ନାହିଁ। ପରିବାର ସହ ଆନନ୍ଦ ବଜାରରେ ବସି ମହାପ୍ରସାଦ ପାଇବା ଓଡ଼ିଆଟିଏ ପାଇଁ ସବୁଠୁ ବଡ଼ ତୃପ୍ତି। ଆଜିର ଅଧ୍ୟାୟରେ ମୁଁ କହୁଛି ରଞ୍ଜନ କୁମାର ମଲ୍ଲଙ୍କର ଶ୍ରୀ ଜଗନ୍ନାଥ ଅନୁଭୂତି, ଯିଏ ଏକ ଘରୋଇ କମ୍ପାନୀରେ କାର୍ଯ୍ୟରତ। ବହୁତ ବର୍ଷ, ଅର୍ଥାତ୍ 1990 ମସିହାର କଥା। ରଞ୍ଜନ ସେତେବେଳେ ଦଶମ ଶ୍ରେଣୀରେ ପାଠ ପଢ଼ୁଥାନ୍ତି। ଜେଜେବାପା, ଜେଜେମା ଓ ପରିବାରର ସମସ୍ତ ସଦସ୍ୟ ବହୁତ ଖୁସିରେ ପୁରୀ ଅଭିମୁଖେ ବାହାରିଲେ। ପୁରୀରେ ପହଞ୍ଚିଲା ବେଳକୁ କେଉଁଠି ଥିଲା କଳାହାଣ୍ଡିଆ ମେଘ ଘୋଟି ଆସିଲା। ଆକାଶରେ ମେଘ ସାଙ୍ଗକୁ ଘଡ଼ଘଡ଼ି ଓ ବିଜୁଳିର ପ୍ରକୋପ ଖୁବ୍ ବଢ଼ି ଚାଲିଲା। ମୂଷଳ ଧାରାରେ ବର୍ଷା ଆରମ୍ଭ ହୋଇଗଲା। ବର୍ଷା ଦେଖି ଜେଜେବାପା ଗୋକୁଳି ଚରଣ ମଲ୍ଲଙ୍କ ପାଦ ତଳୁ ମାଟି ଖସିଗଲା। ଆଖିରେ ଆଖିଏ ଲୁହ ଭରିଗଲା। ମନ୍ଦିର ପ୍ରବେଶ କରିବା ପୂର୍ବରୁ ନିଜକୁ ନିଜେ ବହୁତ ଧିକ୍କାର କଲେ। ଘରେ ଥିଲି ଭଲ ଥିଲା, କ'ଣ ପାଇଁ ମୁଁ ଆଜି ଆସିଲି? ଜଣେ ଓଡ଼ିଆ କାହିଁକି ଏମିତି ଭାବିଲା, ଯିଏ ପୁଣି ନିଜ ସ୍ୱ ଇଚ୍ଛାରେ ଆସେ ଜଗନ୍ନାଥଙ୍କ ଦର୍ଶନ ପାଇଁ? ସାଧାରଣ ଲୋକଙ୍କ ପାଇଁ ବର୍ଷା ହୁଏତ ସୁନ୍ଦର ହୋଇପାରେ, କିନ୍ତୁ ଜଣେ ଚାଷୀ ପାଇଁ କିଛି ଅଲଗା। ଗୋକୁଳିଙ୍କ ମନକୁ ଗୋଟିଏ ଚିନ୍ତା ଘାରିଲା, ସେପଟେ ଗାଁରେ ମୋର ଧାନ ଗଦା ଓଦା ହେଇଯାଉଥିବ, ମୁଁ ତ ସମ୍ପୂର୍ଣ୍ଣ ଛାଉଣି କରିନଥିଲି, ସବୁ ପରିଶ୍ରମ ପାଣିରେ ପଡ଼ିବ। ଧାନ ଓଦା ହେଇଗଲେ ତାକୁ ଆଉ କ'ଣ କରିହବ? ପିଲାଛୁଆ ଖାଇବେ କ'ଣ? ମନରେ କେତେ କେତେ ପ୍ରଶ୍ନ। ଏ ବର୍ଷ ରୋଜଗାର କ'ଣ ହେବ? ଓଡ଼ିଆ ଘରର ଚାଷୀଟିଏ ପାଇଁ ତାର ମୁଖ୍ୟ ଜୀବିକା ହେଉଛି ଚାଷ। ତାହା ହିଁ ଜୀବନ ଜୀଇଁବାର ଶ୍ରେଷ୍ଠ ସମ୍ପତ୍ତି, ଯାହାକୁ ଆଧାର କରି ସେ ବାକିତକ ଜୀବନ କାଟେ। ସେହି ଅମଳ ଧାନ ଉପରେ ପରିବାରର ଖାଇବା, ପିଇବା ଏବଂ ଚଳିବା ନିର୍ଭର କରେ। ଗୋକୁଳି ବର୍ଷକର ସେହି ସଞ୍ଚିତ ଶ୍ରମକୁ ଖଳାରେ ଛାଡ଼ି ଜଗନ୍ନାଥଙ୍କୁ ଦେଖିବାକୁ ବାହାରିଥିଲେ। ଗୋକୁଳିଙ୍କ ମନରେ ଏକ ପ୍ରକାରର କ୍ଷୋଭ, ଅଭିମାନ ସୃଷ୍ଟି ହେଲା। ସେ ମନେ ମନେ କହିବାକୁ ଲାଗିଲେ, ଧିକ୍ ମୋ ଜୀବନ, ମୁଁ କାହିଁକି ଏମିତି ଅବେଳରେ ଜଗନ୍ନାଥ ଦର୍ଶନ ପାଇଁ ଆସିଲି? ଜଗା ବୋଧେ ଚାହୁଁନାହିଁ ମୁଁ ଖୁସିରେ ଫେରେ। ଗୋଟିଏ ସୁଖ ପାଇବାକୁ ଆସିଲି, ସେପଟେ ଆଉ ଗୋଟିଏ ସୁଖ ମୋର ପାଣିରେ ମିଶିବାକୁ ଯାଉଛି। ଏହି ଚିନ୍ତା ଗୋକୁଳିଙ୍କୁ ଖୁବ୍ ବ୍ୟାକୁଳିତ କଲା। ଶ୍ରୀକ୍ଷେତ୍ର ତ ଆସିଯାଇଛନ୍ତି, ଅଧାରୁ କେମିତି ଫେରିଯିବେ? ପରିବାରର ମୁଖିଆ ଭାବରେ ସଭିଙ୍କୁ ସାଙ୍ଗରେ ନେଇକି ଆସିଛନ୍ତି ମାନେ ସବୁ ଦାୟିତ୍ୱ ତ ତୁଲେଇବାକୁ ପଡ଼ିବ। ପରିବାରର ସମସ୍ତେ ମନ୍ଦିର ଭିତରକୁ ଗଲେ, ଚତୁର୍ଦ୍ଧାମୂର୍ତ୍ତିଙ୍କୁ ଦର୍ଶନ କଲେ। ଆନନ୍ଦ ବଜାରରେ ଆନନ୍ଦରେ ଅବଢ଼ା ଖାଇଲେ। ମହୋଦଧି କୂଳରେ ବୁଲାବୁଲି କରିକି ସମସ୍ତେ ବସ୍ରେ ବସି ଘରକୁ ଫେରିଲେ। କିଛି ବାଟ ଯାଇଛନ୍ତି, ଗୋକୁଳି କାନ୍ଦିବାକୁ ଲାଗିଲେ। ସମସ୍ତେ ପଚାରିଲେ, କ'ଣ ହେଲା, କ'ଣ ପାଇଁ କାନ୍ଦୁଛ? ଆମେ ତ ସବୁ ମନ ଖୁସିରେ ଗଲେ, ଜଗନ୍ନାଥ ଦର୍ଶନ କଲେ, ଅବଢ଼ା ଖାଇଲେ, ବାଟରେ ତ କିଛି ଅସୁବିଧା ହେଇନି, ଆଉ ତୁମେ କାହିଁ କାନ୍ଦୁଛ? ଦେହ କ'ଣ ଖରାପ ଲାଗୁଛି କି? ଗୋକୁଳି କହିଲେ, ସବୁ ଠିକ୍ ଅଛି, ମୁଁ ସବୁ ଦିହକୁ ଦର୍ଶନ କଲି, ହେଲେ ଜଗନ୍ନାଥଙ୍କୁ ମୁଁ ଦେଖିପାରିଲିନି। ଯେତେ ଚେଷ୍ଟା କଲି ଚାରିଆଡ଼ ଯେମିତି କଳା କଳା ଅନ୍ଧାରିଆ ଦିଶିଲା। ମୋ ସହ କ'ଣ ଘଟୁଥିଲା ମୁଁ କିଛି ଜାଣିପାରିଲିନି। ଭିଡ଼ ଭିତରୁ ସମସ୍ତେ ବାହାରକୁ ଚାଲି ଆସିଲେ। ଆଉ ସେଇଥିପାଇଁ ଆନନ୍ଦ ବଜାରରେ ଅବଢ଼ା ପ୍ରସାଦ ଖାଇକି ବି ମୋତେ କାହିଁ ଖୁସି ଲାଗିଲାନି। ସମସ୍ତେ କହିଲେ, ଆମ ସମସ୍ତଙ୍କୁ ତ ଚତୁର୍ଦ୍ଧା ମୂର୍ତ୍ତି ଦେଖାଦେଲେ, ତୁମକୁ କାହିଁ ଦେଖାଦେଲେନି? ଗୋକୁଳି କାନ୍ଦି କାନ୍ଦି କହିଲେ, ମୁଁ ଗୋଟେ ବଡ଼ ଭୁଲ କରିଦେଇଛି। ଗୋକୁଳି ମନ୍ଦିର ଭିତରକୁ ଯାଇଥିଲେ, ତାଙ୍କ ଶରୀର ସିନା ରତ୍ନ ସିଂହାସନ ଆଗରେ ଛିଡ଼ା ହେଇଥିଲା, ମନ କିନ୍ତୁ ଗାଁ ଖଳାର ଧାନଗଦା ପାଖରେ ଥିଲା। ସେ ମନ୍ଦିର ଭିତରେ ଥାଇ ମଧ୍ୟ ଜଗନ୍ନାଥଙ୍କୁ ଦେଖିପାରିଲେ ନାହିଁ। ତାଙ୍କୁ ଲାଗିଲା ସେଠାରେ କେହି ନାହାନ୍ତି। ତାଙ୍କ ଆଖି ଆଗରେ କେବଳ ଧୂଆଁଳିଆ ଅନ୍ଧାର ଏବଂ ବର୍ଷାର ଦୃଶ୍ୟ ନାଚୁଥିଲା। ଏହାପରେ ସମସ୍ତେ ଆନନ୍ଦ ବଜାରରେ ଅବଢ଼ା ଖାଇଲେ। ସମସ୍ତଙ୍କ ମନ ଖୁସି ଥିଲା, କିନ୍ତୁ ଗୋକୁଳିଙ୍କ ପାଟିକୁ ମଧ୍ୟ ସେହି ଅମୃତ ମଧ୍ୟ ରୁଚୁ ନଥିଲା। ସେ ଶୀଘ୍ର ଘରକୁ ଫେରିବାକୁ ବ୍ୟଗ୍ର ହୋଇପଡ଼ିଲେ। ଆକାଶରେ ମେଘ ଘଡ଼ଘଡ଼ି ବିଜୁଳି ଦେଖି ମୋ ମନ ଆଉ ଜଗା ପାଖରେ ଲାଗିଲାନି। ଧୀରେ ଧୀରେ ତାଙ୍କ ଭିତରୁ ଭକ୍ତିଭାବ ଦୂରେଇଗଲା। ସମସ୍ତେ କହିଲେ, ତୁମେ ତ ଜଗନ୍ନାଥଙ୍କ ପାଖକୁ ଯାଇଥିଲ, ତାଙ୍କ ଶରଣରେ ନିଜକୁ ସମର୍ପି ଦେଇଥାନ୍ତ। ତୁମେ ତାଙ୍କୁ ଦୁଃଖ ଜଣେଇଥିଲେ ସିଏ ତୁମ ଦୁଃଖ ବୁଝିଥାନ୍ତେ। ଗୋକୁଳି କହିଲେ, କ'ଣ ମୁଁ ଆଉ କରିବି? ମୋ ମନ ଖାଲି ବିଚଳିତ ହେଲା। ଜଗାକୁ ଦର୍ଶନ ନ କରି ମୁଁ ଆଜି ଆଉ ଘରକୁ ଫେରିବିନି, ତୁମେମାନେ ସବୁ ଯାଅ। ପରିବାର ଲୋକ ଗୋକୁଳିଙ୍କୁ ବହୁତ ବୁଝେଇଲେ। ସମସ୍ତେ ପୁଣି ଥରେ ଆସିଲେ ମହାପ୍ରଭୁଙ୍କୁ ଦର୍ଶନ କରିବାକୁ। ଭିଡ଼ ବି ଥିଲା ମନ୍ଦିରରେ, କିନ୍ତୁ ଗୋକୁଳି ଆଉ କିଛି କଥା ନ ଭାବି ଯେତେବେଳେ ଦର୍ଶନ ପାଇଁ ମନ୍ଦିର ଭିତରକୁ ପ୍ରବେଶ କଲେ, ତାଙ୍କୁ କେବଳ ଜଗନ୍ନାଥ ହିଁ ଦେଖାଦେଲେ। ଏଥର କିନ୍ତୁ ତାଙ୍କ ମନରେ ଧାନଗଦାର ଚିନ୍ତା ନଥିଲା, ନଥିଲା କି ବର୍ଷାର ଭୟ। ସେ ନିଜକୁ ସମ୍ପୂର୍ଣ୍ଣ ଭାବେ କାଳିଆ ପାଖରେ ସମର୍ପି ଦେଇଥିଲେ। ରତ୍ନ ସିଂହାସନରେ ବିରାଜିତ ମହାପ୍ରଭୁଙ୍କୁ ଦିବ୍ୟ ଚକ୍ଷୁରେ ଦର୍ଶନ କଲେ। ସେହି ଦର୍ଶନ ତାଙ୍କୁ ଯେଉଁ ତୃପ୍ତି ଦେଲା, ତାହା ବୋଧହୁଏ ପୃଥିବୀର ସବୁ ସମ୍ପତ୍ତିଠାରୁ ଅଧିକ ଥିଲା। ଯଦି ଆମ ମନ ସବୁବେଳେ ସଂସାରର ମୋହ ମାୟାରେ ପୂର୍ଣ୍ଣ ରହିଥାଏ, ତେବେ ସେଠାରେ ଭଗବାନଙ୍କର କୃପାର ସ୍ଥାନ ନଥାଏ। ଏ ହେଉଛି ଈଶ୍ୱରଙ୍କର ଭକ୍ତିର ପରୀକ୍ଷା। ଯେତେବେଳେ ଭକ୍ତଟିଏ ନିଜକୁ ସମ୍ପୂର୍ଣ୍ଣ ରୂପେ ସମର୍ପଣ କରିଦିଏ, ଭଗବାନ ତାର ଭାର ନିଜେ ହିଁ ବହନ କରନ୍ତି। ସେହିପରି ରଞ୍ଜନ କୁମାର ମଲଙ୍କର ଆଉ ଗୋଟିଏ ମହାପ୍ରଭୁଙ୍କ ଦିବ୍ୟ ଅନୁଭୂତି ରହିଛି। 2006 ମସିହାର କଥା। ସେଦିନ ଥାଇ ମହାପ୍ରଭୁଙ୍କର ବିଶ୍ୱ ପ୍ରସିଦ୍ଧ ସୁନାବେଶ। ଶ୍ରୀକ୍ଷେତ୍ର ପୁରୀ ଜନସମୁଦ୍ରରେ ପରିଣତ ହୋଇଯାଇଥାଏ। ଗାଁରୁ ପଡ଼ୋଶୀ ଜେଜେ ବନମାଳୀ ପୃଷ୍ଟି, ଜେଜେମା ଏବଂ ତାଙ୍କର ଦୁଇ ନାତିଙ୍କୁ ନେଇ ରଞ୍ଜନ ବଡ଼ ଉତ୍ସାହର ସହ ପୁରୀ ବାହାରିଲେ। ମନରେ ଥିଲା ଅପାର ଆନନ୍ଦ। ଆଜି ସେମାନେ କାଳିଆର ସେହି ଦିବ୍ୟ ସୁନାବେଶକୁ ଚର୍ମଚକ୍ଷୁରେ ଦର୍ଶନ କରିବେ। ଏହାଠାରୁ ଦୁର୍ଲଭ ମୁହୂର୍ତ୍ତ କ'ଣ ଅଛି କହିଲେ? ବର୍ଷକରେ ଥରେ ଚତୁର୍ଦ୍ଧା ମୂର୍ତ୍ତି ରତ୍ନ ସିଂହାସନ ଛାଡ଼ି ବଡ଼ଦାଣ୍ଡରେ ବିଜେ କରନ୍ତି ଭକ୍ତଗଣଙ୍କୁ ଦର୍ଶନ ଦେବା ପାଇଁ। ପୁରୀରେ ପହଞ୍ଚିବା ପରେ ବନମାଳୀ କହିଲେ, ପ୍ରଥମେ ସମୁଦ୍ର କୂଳ ବୁଲି ଆସିବା, ସେଠାରୁ ଫେରି ମନ୍ଦିର ଯିବା ଆଉ ରାତିରେ ସୁନାବେଶ ଦେଖିବା।
କିନ୍ତୁ ନାତି ଦୁଇ ଜଣଙ୍କର ଜିଦ୍, ନା ଆଗେ ଆମେ ମନ୍ଦିର ଯିବା। ଶେଷରେ ପିଲାଙ୍କ ଜିଦ୍ ଆଗରେ ଜେଜେ ହାର ମାନିଲେ। ସମସ୍ତେ ମିଶି ବଡ଼ଦେଉଳ ଅଭିମୁଖେ ବାହାରିଲେ। କିନ୍ତୁ ବନମାଳୀ ପୃଷ୍ଟି ବାହାରେ ରହିଲେ। କହିଲେ, ତମେମାନେ ଯାଅ, ମୁଁ ବାହାରେ ଟଙ୍କା ପଇସା ଆଉ ଫୋନ୍ ରଖିଛି। ହଜାର ହଜାର ଭକ୍ତଙ୍କ ଠେଲାପେଲା। ସମସ୍ତେ ମନ୍ଦିର ଭିତରକୁ ଗଲେ। କୋଇଲି ବୈକୁଣ୍ଠ ମଧ୍ୟ ଦର୍ଶନ କଲେ। କିନ୍ତୁ ସେହି ପ୍ରବଳ ଜନଗହଳି ଓ ଠେଲାପେଲା ମଧ୍ୟରେ ରଞ୍ଜନଙ୍କ ହାତରୁ ଜେଜେମା ନାତି ଦିଟା ଖସିଗଲେ। ଏପଟେ ଜେଜେ ଏକୁଟିଆ, ଅନ୍ୟପଟେ ଜେଜେମା ଏବଂ ଦୁଇଟି ଛୋଟ ଛୋଟ ନାତି ତାଙ୍କର। ଭିଡ଼ର ପ୍ରଖର ସ୍ରୋତ ସେମାନଙ୍କୁ ପରସ୍ପରଠାରୁ ଦୂରେଇ ଦେଲା। ରଞ୍ଜନ ଭିଡ଼ ଭିତରେ ଯେତେ ଖୋଜିଲେ ପାଇଲେନି। ସେତେବେଳକୁ ସନ୍ଧ୍ୟା 5ଟାରୁ ରାତି 11ଟା ହୋଇଗଲାଣି। ବନମାଳୀ ସିଂହଦ୍ୱାର ପାଖରେ ଛିଡ଼ା ହୋଇ ଚାରିଆଡ଼କୁ ଚାହୁଁଥାନ୍ତି। ଆଖିରେ ଲୁହ, ମନରେ ଅଜସ୍ର ଶଙ୍କା। ଦୁଇଟି କୁନି କୁନି ନାତି, ପାଖରେ ଫୋନ୍ ନାହିଁ କି ପୁରୀର ରାସ୍ତାଘାଟ କିଛି ଜଣା ନାହିଁ। ଏତେ ବଡ଼ ସହର ପୁରୀ, ସେମାନେ କୁଆଡ଼େ ଯାଇଥିବେ? ମୁଁ କ'ଣ ମୋ ପରିବାରକୁ ଆଉ ପାଇବିନି ପ୍ରଭୁ? ଏହି ଭିଡ଼ ଭିତରେ ସେମାନେ ବି ମୋତେ ଖୋଜି ବ୍ୟସ୍ତ ହେଉଥିବେ। ତୁମକୁ ହିଁ ଜଣା ପ୍ରଭୁ, ସେମାନେ କେମିତି କୋଉ ଅବସ୍ଥାରେ ଅଛନ୍ତି। ଛୁଆ ଦୁଇଟାଙ୍କୁ ପ୍ରବଳ ଭୋକ ହେବଣି। ଭଗବାନ କରନ୍ତୁ ସେ ତିନି ଜଣ ଗୋଟିଏ ଜାଗାରେ ସୁରକ୍ଷିତ ଥାଆନ୍ତୁ। ସୁନାବେଶର ସେହି ଉଜ୍ଜଳ ଆଲୋକ ମଧ୍ୟ ବନମାଳୀଙ୍କୁ ଅନ୍ଧାର ଦେଖାଯାଉଥିଲା। ବନମାଳୀ ନିରୁପାୟ ହୋଇ ଥାନାକୁ ଯିବା ପାଇଁ ବାହାରିଲେ। ସେହି ସମୟରେ ହଠାତ୍ ଜଣେ ଅଜଣା ଲୋକ ଆସି ତାଙ୍କ ପାଖରେ ପହଞ୍ଚିଲେ। ସେ ଲୋକ ଜଣକ ଖଣ୍ଡୁଆ ପାଟ ପିନ୍ଧିଥିଲେ, ମୁହଁରେ ଏକ ଦିବ୍ୟ ହସ। ସେ ଲୋକ ଜଣକ କହିଲେ, ଆରେ କାହିଁକି କାନ୍ଦୁଛୁ? ଏଠି ଜଗନ୍ନାଥଙ୍କ କ୍ଷେତ୍ରରେ କେହି ହଜିନଥାନ୍ତି ମ। ସେ ନୀଳଚକ୍ରକୁ ଚାହିଁକି ଥରୁଟିଏ ଡାକ, ସେ ତୋ ଡାକ ନିଶ୍ଚୟ ଶୁଣିବ। ଆଉ ଯେଉଁଠି ହଜିଥିଲେ ବି ସେମାନେ ମିଳିଯିବେ। ଏତିକି କହି ସେ ବ୍ୟକ୍ତି ଜଣକ ଭିଡ଼ ଭିତରେ କୁଆଡ଼େ ଅଦୃଶ୍ୟ ହେଇଗଲେ କେଜାଣି। ବନମାଳୀଙ୍କ ମନରେ ଟିକିଏ ଆଶା ସଞ୍ଚାର ହେଲା। ସେ ଅଶ୍ରୁଳ ନୟନରେ ବଡ଼ ଦେଉଳର ନୀଳଚକ୍ରକୁ ଚାହିଁ ନିଜର ଆକୁଳ ଗୁହାରି ଜଣାଇଲେ, ହେ ଜଗନ୍ନାଥ, ତୁ ତ ସଭିଙ୍କର ନାଥ, ମୋ ପରିବାରକୁ ଫେରେଇ ଦିଅ ଜଗନ୍ନାଥ, ଫେରେଇ ଦିଅ। ବନମାଳୀ ଯେତେବେଳେ ଥାନା ଆଡ଼କୁ ପାଦ ବଢ଼ାଇଛନ୍ତି, ଠିକ୍ ସେତିକି ବେଳେ ତାଙ୍କ ଫୋନ୍ ବାଜି ଉଠିଲା। ସେପଟୁ ଜଣେ ସମ୍ପର୍କୀୟ ଭାଇଙ୍କ ସ୍ୱର। ସେ ପଚାରିଲେ, ଭାଇନା, ଆପଣ କେଉଁଠି ଅଛନ୍ତି? ବନମାଳୀ କାନ୍ଦି କାନ୍ଦି କହିଲେ, କ'ଣ କହିବି ଭାଇ, ସୁନାବେଶ ଦେଖିବାକୁ ଆସିଥିଲୁ, ହେଲେ ସନ୍ଧ୍ୟା 5ଟାରୁ ଭାଉଜ ଆଉ ନାତି ଦୁଇଟା ହଜି ଯାଇଛନ୍ତି। ମୁଁ ତାଙ୍କୁ ଖୋଜି ଖୋଜି ହଇରାଣ ହେଇଗଲିଣି। ଉତ୍ତର ଆସିଲା, ଭାଇନା ବ୍ୟସ୍ତ ହୁଅନ୍ତୁନି, ମୁଁ ସବୁ କଥା ଭାଉଜଙ୍କ ମୁହଁରୁ ଶୁଣି ସାରିଛି। ସେମାନେ ମୋ ପାଖରେ ସମ୍ପୂର୍ଣ୍ଣ ସୁରକ୍ଷିତ ଅଛନ୍ତି। ଏଇ ପଦୁଟିଏ କଥା। ତାହା ଶୁଣି ବନମାଳୀ ବାବୁଙ୍କ ଦେହ ଶିହରି ଉଠିଲା। ତାପରେ ସମସ୍ତେ ପରସ୍ପରକୁ ଭେଟ ହେଲେ। ଚତୁର୍ଦ୍ଧାମୂର୍ତ୍ତିଙ୍କ ଦିବ୍ୟ ରୂପ ଓ ସୁନାବେଶ ଏକାଠି ଦର୍ଶନ କରିଲେ। ଏତେ ବଡ଼ ପୁରୀ ଭିଡ଼ ଭିତରେ ବିନା କୌଣସି ଯୋଗାଯୋଗରେ ତାଙ୍କ ପରିବାର ସେହି ସମ୍ପର୍କୀୟଙ୍କୁ କିପରି ଭେଟିଲେ? କାଳିଆର ଚମତ୍କାର ନୁହେଁ ତ ଆଉ କ'ଣ? ଜଗନ୍ନାଥଙ୍କୁ ସେ ସୁନାବେଶରେ ଦେଖିବାକୁ ଆସିଥିଲେ। ସେ ନିଜେ ହିଁ ସେମାନଙ୍କୁ ସୁରକ୍ଷା ଦେଇ ଏକାଠି କରିଦେଲେ। ବିପଦ ସମୟରେ ଯଦି ଆମେ ସେହି ନୀଳ ଚକ୍ରକୁ ଚାହିଁ ହୃଦୟର ସହ ଡାକିବା, ତେବେ ଭଗବାନ କୌଣସି ନା କୌଣସି ରୂପରେ ଆସି ସାହାଯ୍ୟ କରନ୍ତି। ମହାପ୍ରଭୁ ଶ୍ରୀ ଜଗନ୍ନାଥ ହିଁ ସେଦିନ ଖଣ୍ଡୁଆ ପାଟ ପିନ୍ଧା ସେହି ବ୍ୟକ୍ତି ରୂପରେ ଆସି ବନମାଳୀ ପୃଷ୍ଟିଙ୍କୁ ଧୈର୍ଯ୍ୟ ଦେଇଥିଲେ ଏବଂ ଶେଷରେ ପରିବାରକୁ ମିଶାଇ ଦେଇଥିଲେ। ଏହା ହିଁ ତ ଜଗନ୍ନାଥଙ୍କ ଆପଣାପଣ। ଆମେ ସାଧାରଣତଃ ମହାପ୍ରଭୁଙ୍କ ପାଖକୁ ଗଲାବେଳେ କିଛି ମାଗିବା ପାଇଁ ଯାଉଥାଉ, କିନ୍ତୁ ପ୍ରକୃତ ଭକ୍ତି ହେଉଛି ଶରଣାଗତି। ଯେତେବେଳେ ଭକ୍ତ କହେ, ହେ ପ୍ରଭୁ, ମୁଁ ତୁମର, ମୋର ବୋଲି କିଛି ନାହିଁ, ସେତେବେଳେ ତାର ଭାର ମହାପ୍ରଭୁ ନିଜେ ନିଜ କାନ୍ଧକୁ ନେଇଯାଇଥାନ୍ତି। ସମର୍ପଣର ଅର୍ଥ ହେଉଛି ଭଲ ହେଉ କି ମନ୍ଦ, ସବୁକିଛି ତାଙ୍କରି ଇଚ୍ଛା ବୋଲି ଗ୍ରହଣ କରିନେବା। ଏହି ସମର୍ପଣ ଭାବ ମଣିଷକୁ ସଂସାରର ସମସ୍ତ ଚିନ୍ତା ଓ ଭୟରୁ ମୁକ୍ତି କରିଦିଏ। କଳା କଳା ତାଙ୍କ ଚକାଡୋଳା କେତେ ମନଲୋଭା ସତରେ, ଯାହାକୁ ଚାହିଁଦେଲେ ମଣିଷ ପାଇଯାଏ ଆତ୍ମତୃପ୍ତି ସେହି କ୍ଷଣେ। କ୍ଷଣିକର ସୁଖ ପାଇଁ ପାପୀ ମଣିଷ ଧାଇଯାଏ ବଡ଼ଦାଣ୍ଡକୁ, ଜୀବନଯାକର ଜଞ୍ଜାଳ ଗୁହାରି ଜଣେଇବା ପାଇଁ। ସାହିତ୍ୟ, ଗଣିତ, ବିଜ୍ଞାନ, ଭୂଗୋଳ, ଇତିହାସ ସବୁଠି ରହିଛି ଯୁଗେ ଯୁଗେ ମହାପ୍ରଭୁଙ୍କ ମହିମାଙ୍କ ଛାପ, ଯାହାଙ୍କ ସ୍ମରଣ ବିନା ଦିନର ଅୟମାରମ୍ଭ କରିବା ବି ଅସମ୍ଭବ, ଯାହାଙ୍କ ନୟନ ଯୁଗଳରୁ ସୃଷ୍ଟି ଏ ଧରାପୃଷ୍ଠ।
ନମସ୍ତେ ପ୍ରଭୁ ଜଗନ୍ନାଥ, ଅନାଥ ଲୋକଙ୍କର ନାଥ। ନମସ୍ତେ ପ୍ରଭୁ ବାସୁଦେବ, ଭକତ ଜନଙ୍କ ବାନ୍ଧବ। ନମସ୍ତେ ପ୍ରଭୁ ଜଗନ୍ନାଥ। ତୁ ବ୍ରହ୍ମା ରୁଦ୍ର ବିଷ୍ଣୁ ତୁହି, ତୋ ବିନୁ ଅନ୍ୟ ଗତି ନାହିଁ। ତୁ ବ୍ରହ୍ମା ରୁଦ୍ର ବିଷ୍ଣୁ ତୁହି, ତୋ ବିନୁ ଅନ୍ୟ ଗତି ନାହିଁ। ସୃଷ୍ଟି ତୋହର ଖେଳ ଘର, ସୃଷ୍ଟି ତୋହର ଖେଳ ଘର, ଅଶେଷ ମାୟା ତୋ ଆବର। ନମସ୍ତେ ପ୍ରଭୁ ବାସୁଦେବ, ଭକତ ଜନଙ୍କ ବାନ୍ଧବ। ତୋହର ନିଶ୍ୱାସ ମରୁତ ଦେବେ ହୋଇଲେ ତହୁଁ ଜାତ। ତୋହର ନିଶ୍ୱାସ ମରୁତ ଦେବେ ହୋଇଲେ ତହୁଁ ଜାତ। ତୁହିଟି ଅଗ୍ନି ଦେବ ଇନ୍ଦ୍ର, ତୁହିଟି ଅଗ୍ନି ଦେବ ଇନ୍ଦ୍ର, ନୟନୁ ଜାତ ସୂର୍ଯ୍ୟ ଚନ୍ଦ୍ର। ନମସ୍ତେ ପ୍ରଭୁ ବାସୁଦେବ, ଭକତ ଜନଙ୍କ ବାନ୍ଧବ।
ମନ ତୋ ପଦେ ରହୁ ଭଗବାନ। ସେହି ପ୍ରକାରେ ମୋର ମନ ତୋ ପଦେ ରହୁ ଭଗବାନ। କହଇ ଜଗନ୍ନାଥ ଦାସ, କହଇ ଜଗନ୍ନାଥ ଦାସ, କମଳ ଚରଣକୁ ଆସ। ନମସ୍ତେ ପ୍ରଭୁ ବାସୁଦେବ, ଭକତ ଜନଙ୍କ ବାନ୍ଧବ।
ଏଇ ତ ଶୁଣୁଥିଲେ ରଞ୍ଜନ କୁମାର ମଲ୍ଲଙ୍କର ଶ୍ରୀ ଜଗନ୍ନାଥ ଅନୁଭୂତି। ଯଦି ଆପଣଙ୍କର ସେମିତି କିଛି ଅନୁଭୂତି ଅଛି, ଆମକୁ ନିଶ୍ଚୟ ଜଣାନ୍ତୁ। ଆମ ଠିକଣାଟି ହେଲା News 7, plot number 644/3019, Jagamara, Khandagiri, Bhubaneswar 751030। Phone number 7077705424। ବିଦାୟ ନେଇ ରହୁଛି। ନମସ୍କାର, ଜୟ ଜଗନ୍ନାଥ।